ଦୁବାଇ ଡାକି ପାକିସ୍ତାନକୁ ପିଟିଲା ଟିମ ଇଣ୍ଡିଆ। ବିରାଟଙ୍କ ଶତକ ପରେ ପୁରୁଣା ପ୍ରତିଶୋଧ ନେଲା ଭାରତ। ଜିତିଲା ଭାରତ, ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିବା ମହାମୁକାବିଲାରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ବିଗ୍ ଫାଇଟ୍ରେ ବଡ଼ ବିଜୟ ହାସଲ କରି ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ମାତ୍ର 42 ଓଭରରେ ଟିମ୍ ଇଣ୍ଡିଆ ଛଅଟି ୱିକେଟ୍ ଥାଇ ପାକିସ୍ତାନକୁ ଚକମା ଦେଇଛି। ଭାରତ ପକ୍ଷରୁ ରନ୍ ମେସିନ୍ ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ମାରିଛି। ସେ 111ଟି ବଲ୍ରେ ନିଜର ଶତକ ହାସଲ କରିଥିଲେ ଓ ଶେଷ ଯାଏଁ ଅପରାଜିତ ରହିଥିଲେ। ତେବେ ଟିମ୍ ଇଣ୍ଡିଆର ପାକ୍ ବିଜୟ ଫଳରେ ପାକିସ୍ତାନ ଏବେ ସଙ୍କଟରେ, କାରଣ ଚାମ୍ପିୟନ ଟ୍ରଫିରେ ଆଗକୁ ବଢ଼ିବାର ସ୍ୱପ୍ନ ଏବେ ଦଳ ପାଇଁ କାଠିକର ପାଠ ହୋଇପଡ଼ିଛି। କହିବାକୁ ଗଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ମୋଟାମୋଟି ଭାବରେ ବାହାର ହୋଇସାରିଛି। ପାକିସ୍ତାନ ତାହାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିସାରିଛି। ଏହା ସହ ବଡ଼ ପରାଜୟ ସ୍ୱୀକାର କରି ଆଣ୍ଠେଇଛି। ପାକିସ୍ତାନ ଆଗାମୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତିଲେ ମଧ୍ୟ ମାତ୍ର 2 ପଏଣ୍ଟ ପାଇବ ଗ୍ରୁପ୍ ଏରେ। ଫଳରେ ଏକ ପ୍ରକାର ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଭାରତ ପାକିସ୍ତାନ ବିଗ୍ ଫାଇଟ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ଆସିଥିବା ହିଟମ୍ୟାନ୍ ରୋହିତ ଶର୍ମା ଓ ଷ୍ଟାଇଲିଶ ବ୍ୟାଟର ଶୁଭମନ ଗିଲ୍ ଯଥାକ୍ରମେ 20 ଓ 46 ରନ୍ କରିଥିଲେ। ସେହିଭଳି ଭାରତୀୟ ବ୍ୟାଟର ଶ୍ରେୟସ ଆୟର 56 ରନ୍ର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତେବେ ଖୁସଦିଲ ଶାହା ଏବଂ ଅବରାର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Biraja news.